ମିଛ ନାଟକ କରି ଫସାଇବାକୁ ଆସିଥିଲେ, ହେଲେ ନିଜେ ରଚିଥିବା ଚକ୍ରବ୍ୟୁହରେ ନିଜେ ଫସିଗଲେ। ପଦାରେ ପଡ଼ିଛି ଛଦ୍ମବେଶୀ ବିଜେପି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ଅସଲ ଚରିତ୍ର। 2 ଦିନ ତଳେ ପୁରୀ ଜିଲ୍ଲା ନିମାପଡ଼ାରେ ଆୟୋଜିତ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାରେ ଛଦ୍ମବେଶରେ ଆସି ସାମିଲ ହେବାକୁ ଚେଷ୍ଟା କରିଥିଲେ ରାଜ୍ୟ ବିଜେପି ନେତ୍ରୀ ଜ୍ୟୋତ୍ସ୍ନାରାଣୀ। ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ସହ ଗାଡ଼ିରେ ଲଗାଇଥିଲେ ଶଙ୍ଖଦଳର ପତାକା। ରାଜ୍ୟ ବିକାଶର ଯାତ୍ରାକୁ ଭଣ୍ଡୁର କରିବା ହିଁ ଥିଲା ତାଙ୍କର ମୂଳ ଉଦ୍ଦେଶ୍ୟ। ହେଲେ ସଠିକ୍ ସମୟରେ ତାଙ୍କ ମନ୍ଦ ଉଦ୍ଦେଶ୍ୟକୁ ଚିହ୍ନି ପାରି ତାଙ୍କ ମୁଖା ଖୋଲିଥିଲେ ବିଜେଡି କର୍ମୀ। ମୁଖା ଖୋଲିବା ପରେ ପଦଯାତ୍ରାରେ ତାଙ୍କୁ ଅପମାନିତ ହେବାକୁ ପଡ଼ିଥିଲା। ଆଉ ରାଗ ସୁଝାଇବାକୁ ଯାଇ ନିମାପଡ଼ା ବିଜେଡ଼ିର ଜଣେ ଆଗଧାଡ଼ିର ନେତାଙ୍କ ନାଁରେ ଆଣିଥିଲେ ମିଥ୍ୟା ଅଭିଯୋଗ। ବେକରେ ପଦ୍ମଦଳର ଉତ୍ତରୀୟ ଆଉ ଆଗଧାଡ଼ିର ବିଜେପି ନେତାଙ୍କ ସହ ଫଟୋ, ଏହି ଚିତ୍ର ହିଁ ବୟାନ କରୁଛି ଯେ ଏହି ମହିଳା ଜଣକ ହେଉଛନ୍ତି ଓଡ଼ିଶା ବିଜେପିର ଜଣେ ନେତ୍ରୀ। ସୋସିଆଲ ମିଡିଆରେ ତାଙ୍କର ମାଳ ମାଳ ପୋଷ୍ଟ ଆଉ ଫଟୋ ହିଁ ତାଙ୍କ ପରିଚୟକୁ ବ୍ୟାଖ୍ୟା କରୁଛି। ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ଜ୍ୟୋତ୍ସ୍ନାରାଣୀଙ୍କ ନାଁରେ ଠକେଇ ଅଭିଯୋଗ ଆଣିଛନ୍ତି ଅନ୍ୟ ଜଣେ ମହିଳା ସରୋଜିନୀ ପରିମାଣିକ।
ସେ ନକଲି ପରିଚୟ ପତ୍ର ଦେଇ ମୋ ଭାଇକି ଚାକିରି କରିଦେବ ବୋଲି କହି ମୋ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଇଛି ଜ୍ୟୋତ୍ସ୍ନାରାଣୀ ନାୟକ ଏବଂ ତା ସ୍ୱାମୀ ଦିନେଶ ତ୍ରିପାଠୀ କହୁଛି।
ନିମାପଡ଼ା ଗୁଣ୍ଡିଚାବାଡ଼ିରେ ରହୁଥିବା ସରୋଜିନୀଙ୍କ ଅଭିଯୋଗ ଅନୁଯାୟୀ 2014 ମସିହାରେ ତାଙ୍କ ଭାଇଙ୍କର ଚାକିରି କରାଇଦେବାକୁ କହି 1,30,000 ଟଙ୍କା ଠକି ନେଇଥିଲେ ଜ୍ୟୋତ୍ସ୍ନାରାଣୀ। ଏନେଇ ସରୋଜିନୀ ନିମାପଡ଼ା ଥାନାରେ ଅଭିଯୋଗ କରିବା ପରେ ସେ ଫେରାର ହୋଇଯାଇଥିଲେ। ଏବେ ଗଣମାଧ୍ୟମରେ ଜ୍ୟୋତ୍ସ୍ନାରାଣୀଙ୍କ ହଟହଟା ଖବର ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛନ୍ତି ସରୋଜିନୀ। ତେବେ ଜ୍ୟୋତ୍ସ୍ନାରାଣୀଙ୍କ ଛଦ୍ମବେଶ ଓ ଠକେଇ ଭଳି କଳାକାରନାମାରେ ସେ ଏକା ସମ୍ପୃକ୍ତ ନା ତାଙ୍କ ଉପରେ ରାଜ୍ୟ ବିଜେପିର କିଛି ପ୍ରଭାବଶାଳୀ ନେତାଙ୍କର ହାତ ରହିଛି, ତାହା ଏବେ ବି ପ୍ରଶ୍ନ ଘେରରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।